ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ସାହିତ୍ୟ କ୍ଲାସ୍ କରିବା। ଆଜି ଆମେ ପଦ୍ୟ ବିଭାଗର ଦ୍ୱିତୀୟ ବିଷୟଟି ପଢ଼ୁଛେ। ଆଜି ଆମର ପ୍ରଥମ କାଳାଂଶ। ଆମର ଦ୍ୱିତୀୟ ବିଷୟଟି ପଦ୍ୟ ବିଭାଗର ଅଛି ଉଦ୍‌ବୋଧନ। ଏହାକୁ ଲେଖିଛନ୍ତି କିଏ ନା ପ୍ରକୃତି କବି ବା ସ୍ୱଭାବ କବି ଗଙ୍ଗାଧର ମେହେର। ଆମେ ଏ କବି କାହିଁକି ଏଇ ବିଷୟଟିର ନାମ ଉଦ୍‌ବୋଧନ ରଖାହେଇଛି? ଉଦ୍‌ବୋଧନ ଶବ୍ଦର ଅର୍ଥ କ'ଣ? ଉଦ୍‌ବୋଧନ ଶବ୍ଦର ଅର୍ଥ, ଏହି କବିତା ମାଧ୍ୟମରେ କବି କ'ଣ କରିଛନ୍ତି ନା ଦେଶବାସୀଙ୍କୁ ସଚେତନ କରି ସେମାନଙ୍କ ପ୍ରାଣରେ ଜାଗରଣ ସୃଷ୍ଟି କରିବା ନିମିତ୍ତ ଏହି ବିଷୟରେ ସେ ପରାମର୍ଶ ଦେଇଛନ୍ତି। ସମସ୍ତଙ୍କୁ ଜାଗ୍ରତ କରିବା ପାଇଁ, ଆମେ ଯେଉଁ ସୁପ୍ତ ଅବସ୍ଥାରେ ପଡ଼ି ରହିଛେ, ନିଜର ଦାୟିତ୍ୱ ଜ୍ଞାନକୁ ଭୁଲି ଯାଇଛେ ଏବଂ ଆମ କର୍ତ୍ତବ୍ୟ, ଦେଶ ପ୍ରତି ଦାୟିତ୍ୱ କର୍ତ୍ତବ୍ୟକୁ ଭୁଲି ଯାଇକି ସୁପ୍ତ ଅବସ୍ଥାରେ ପଡ଼ି ରହିଛେ, ସେଥିପାଇଁ ଆମ ଭିତରେ ବା ଆମ ପ୍ରାଣରେ ଜାଗରଣ ସୃଷ୍ଟି କରିବା ନିମିତ୍ତ ଏହି ବିଷୟଟିକୁ ସେ କ'ଣ କରିଛନ୍ତି ନା ଏହି ବିଷୟଟିରେ ଆମକୁ ପରାମର୍ଶ ଦେଇଛନ୍ତି। ତାହେଲେ କବି ପରିଚୟ ଦେଖ ପିଲାମାନେ। ସ୍ୱଭାବ କବି ଗଙ୍ଗାଧର ମେହେର 1862 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ସେ 1924 ମସିହାରେ। ବରଗଡ଼ ଜିଲ୍ଲାର ବରପାଲି ହେଉଛି କବିଙ୍କର ଜନ୍ମସ୍ଥାନ। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ସ୍ରଷ୍ଟାମାନଙ୍କ ଭିତରେ ସେ ଥିଲେ ଜଣେ, ସେ ଏକ ବିଶିଷ୍ଟ ସ୍ଥାନ ଅଧିକାର କରିଛନ୍ତି। ତାଙ୍କ ଲେଖା ମଧ୍ୟରୁ ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, ଅର୍ଘ୍ୟଥାଳି, କୃଷକ ସଙ୍ଗୀତ ପ୍ରଭୃତି ତାଙ୍କର ଅନବଦ୍ୟ ସାରସ୍ୱତ ସୃଷ୍ଟି। ସମ୍ପୃକ୍ତ କବିତାଟି କବି ଅର୍ଘ୍ୟଥାଳି ପୁସ୍ତକରୁ ସଂଗୃହୀତ କରିଛନ୍ତି। ଏଥିରେ ଦେଶ ଓ ଦେଶବାସୀଙ୍କର ଉନ୍ନତି ପାଇଁ ରହିଛି କବିଙ୍କର ଚିନ୍ତା ଓ ସୁଚିନ୍ତିତ ପରାମର୍ଶ। ଆଉ କ'ଣ ରହିଛି ପିଲାମାନେ? ସ୍ୱଭାବ କବି ଗଙ୍ଗାଧର ମେହେର ଥିଲେ ମାତୃଭୂମି ଓ ମାତୃଭାଷାର ଜାଗ୍ରତ ପ୍ରହରୀ। ସେ କ'ଣ ଥିଲେ? ମାତୃଭୂମି ଆଉ ମାତୃଭାଷାର ଜାଗ୍ରତ ପ୍ରହରୀ ଥିଲେ। ଉଦ୍‌ବୋଧନ କବିତାଟି ତାଙ୍କର ଏକ ମହାନ ସାରସ୍ୱତ କୃତି। ଉକ୍ତ କବିତାରେ କବି ମାତୃଭାଷାର ଉନ୍ନତି ସହିତ ମନୁଷ୍ୟର ଉନ୍ନତି କିପରି ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ, ତାହା ବର୍ଣ୍ଣନା କରିଛନ୍ତି। ଆମ ମାତୃଭାଷାର ଉନ୍ନତି ସହିତ ଗୋଟିଏ ମନୁଷ୍ୟର ଚରିତ୍ର ତଥା ତାର ସର୍ବାଙ୍ଗୀନ ଉନ୍ନତି କ'ଣ କରିଥାଏ? ସର୍ବାଙ୍ଗୀନ ଉନ୍ନତି କ'ଣ ଥାଏ ନା ଜଡ଼ିତ ଥାଏ। କାହା ଉପରେ ନା ମାତୃଭାଷା ପ୍ରତି କ'ଣ ମାତୃଭାଷା ସହିତ ମନୁଷ୍ୟର ଉନ୍ନତି କିପରି କ'ଣ ରହିଥାଏ, ମନୁଷ୍ୟର ଉନ୍ନତି କିପରି ଜଡ଼ିତ ରହିଥାଏ, ଏହି ବିଷୟରେ ସେ ଆଲୋକପାତ କରିଛନ୍ତି। ତାଙ୍କ ସମୟର ଓଡ଼ିଶାର ଜନମାନସର କବି ଯେଉଁ ଜଡ଼ତା ଓ ଉଦ୍ୟମହୀନତା ଲକ୍ଷ୍ୟ କରିଥିଲେ, ତାହା ତାଙ୍କୁ ମର୍ମାହତ କରିଥିଲା। ନିଜର ଭାଷା ଓ ଦେଶବାସୀଙ୍କ ଉନ୍ନତି ଉଦ୍ଦେଶ୍ୟରେ କବି ଦେଇଥିବା ଆହ୍ୱାନ ଏହି କବିତାରେ ପ୍ରତିଫଳିତ କରିଛନ୍ତି। ଦେଖ ପିଲାମାନେ, ମୁଁ ବିଷୟଟି ବର୍ତ୍ତମାନ ବୁଝାଇବାକୁ ଯାଉଛି। ଆଜି କେବଳ ଏଇ ପ୍ରଥମ ପାରାଟି ଏଇଠୁ ହେଇଯାଏ, ଆଜି ଆମେ ବୁଝିବା। ପିଲାମାନେ, ମନ ଦେଇକି ବୁଝ। ଦେଖ, ନବ ରବି କରେ ଫୁଟଇ କମଳ, ଉତ୍ଫୁଲେ ଉଠନ୍ତି ବିହଙ୍ଗମ ଦଳ। ନବ ପିଲାମାନେ କ'ଣ ନା ନୂତନ। ରବି କରେ, ରବି ମାନେ କ'ଣ ପିଲାମାନେ? ସୂର୍ଯ୍ୟ। ସୂର୍ଯ୍ୟଙ୍କର ଆଉ ଏକ ନାମ ହେଉଛି ରବି। କରେ ମାନେ କ'ଣ ପିଲାମାନେ? କରେ ମାନେ କିରଣ ହେଲା। ନବ ରବି କରେ ଫୁଟଇ କମଳ, ଉତ୍ଫୁଲେ ଉଠନ୍ତି ବିହଙ୍ଗମ ଦଳ। ତାହେଲେ ନୂତନ ସୂର୍ଯ୍ୟଙ୍କର, ଯେତେବେଳେ ଆମର ରାତ୍ରି ପାହିଯାଏ, ନୂଆ ସକାଳ ଆରମ୍ଭ ହୁଏ, ନୂଆ ସକାଳରେ କ'ଣ ହୁଏ ନା ସୂର୍ଯ୍ୟଙ୍କର ନବକିରଣ ପଡ଼ିଥାଏ। ନୂଆ କିରଣ କ'ଣ କରିଥାଏ? ନୂଆ ନବ କିରଣରେ କମଳ ମାନେ କ'ଣ ପିଲାମାନେ? ପଦ୍ମଫୁଲ। ପଦ୍ମଫୁଲ ତମେ ଜାଣିଥିବ ପିଲାମାନେ, ସୂର୍ଯ୍ୟଙ୍କର କିରଣ ବା ସୂର୍ଯ୍ୟଙ୍କର କିରଣ ପଡ଼ିଲା ମାତ୍ରେ ପଦ୍ମଫୁଲ ଫୁଟିଥାଏ। ତାହେଲେ ସୂର୍ଯ୍ୟଙ୍କର ନୂଆ କିରଣରେ କ'ଣ ପଦ୍ମଫୁଲ ଫୁଟିଥାଏ। ଉତ୍ଫୁଲେ ଉଠନ୍ତି ବିହଙ୍ଗମ ଦଳ। ଉତ୍ଫୁଲେ ମାନେ ପିଲାମାନେ କ'ଣ? ଆନନ୍ଦରେ, ଉଲ୍ଲାସରେ ଉଠନ୍ତି ବିହଙ୍ଗମ ଦଳ। ବିହଙ୍ଗ ମାନେ ପିଲାମାନେ ଚଢ଼େଇ ବା ପକ୍ଷୀ। ପକ୍ଷୀ ଦଳ ଗୁଡ଼ିକ ଉତ୍ଫୁଲ୍ଲ ବା ଖୁସିରେ ଉଠିଥାନ୍ତି। ଆହାର ବିହାର ପାଇଁ ତେଜିପୁର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ଆହାର ବିହାର ମାନେ କ'ଣ? ଅନ୍ୱେଷଣ। ଆହାର ମାନେ କ'ଣ ପିଲାମାନେ? ଖାଦ୍ୟ। ଖାଦ୍ୟର ଅନ୍ୱେଷଣ ପାଇଁ ତେଜି ମାନେ ପିଲାମାନେ ତ୍ୟାଗ କରି, ପୁର ମାନେ ନିଜ ସ୍ଥାନ ବା ଜାଗା ହେଲା, ବା ନିଜ ସ୍ଥାନକୁ ତ୍ୟାଗ କରି ଉଡ଼ି ଯାଇଥାନ୍ତି କେତେ କେତେ ଦୂର।
କେତେ କେତେ ଦୂରକୁ ସେ ବହୁତ ଦୂରକୁ ଉଡ଼ି ଯାଇଥାନ୍ତି। ମହୁମାଛି ମଧୁ ସଞ୍ଚୟ ଲାଳସେ, ବହୁ ଦୂର ବନ ପର୍ବତେ ବିଳସେ। ମହୁମାଛି କ'ଣ କରିଥାଏ ନା ମଧୁ, ମଧୁ ମାନେ ପିଲାମାନେ କ'ଣ? ମହୁ। ମହୁ ସଞ୍ଚୟ ଲାଳସାରେ ବହୁ ଦୂର ବନ ପର୍ବତେ ବିଳସେ। ବହୁତ ଦୂର, ବହୁତ ଦୂର ବନ ପର୍ବତରେ କ'ଣ କରିଥାଏ? ବିଳସେ ମାନେ ପିଲାମାନେ, ବିଳସେ ମାନେ ପିଲାମାନେ ଉଡ଼ି ବୁଲିଥାଏ, ହେଲା, ବୁଲିଥାଏ। ବଳ ଥାଉ କେହି ନିଶ୍ଚୟ ମୌନ, ବଳ ଥାଉ କେହି ନିଶ୍ଚୟ ମୌନ, ଥାଇ ନ କରନ୍ତି ଜୀବନ ନ୍ୟୁନ। ତାହେଲେ ଆମେ ଯଦି ବଳ ଥାଉ ଥାଉ, ତାହେଲେ ପିଲାମାନେ, ବଳ ଥାଉ କେହି, ଆମେ ଯେଉଁ ଆମ ଯେଉଁ ଜୀବନଟି ପାଇଛେ, ଏହି ଜୀବନଟା ଆମର ପ୍ରତ୍ୟେକଟି ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରତି ମୁହୂର୍ତ୍ତରେ ଜୀବନ, ପ୍ରତି ମୁହୂର୍ତ୍ତରେ କର୍ମ ନ କରି କେହି ମୌନତା ଅବଲମ୍ବନ କରେ ନାହିଁ। ଆଉ ଥାଇ ନ କରନ୍ତି ଜୀବନ ନ୍ୟୁନ, ଆଉ କାହାରି ଜୀବନ, ମୂଲ୍ୟବାନ ଜୀବନ କେବେ ନ୍ୟୁନ ହୋଇବ ନାହିଁ। ତାହେଲେ ପିଲାମାନେ, ଆମେ ଏଥିରୁ କ'ଣ ବୁଝିଲେ ନା ଆମେ ଯଦି ମୌନ ନ ହୋଇକି ଆମ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ ଆମେ କ'ଣ କରିବା ନା କାର୍ଯ୍ୟ କରିଚାଲିବା, ତାହେଲେ ଆମର ଜୀବନ କେବେ ବି ନ୍ୟୁନ ବା ଊଣା ହେବ ନାହିଁ। ସୁପ୍ତ ସିଂହ, ଏଠି ପିଲାମାନେ କବି ଗୋଟିଏ ଉଦାହରଣ ଆମକୁ ଦେଇଛନ୍ତି। କିପରି ଉଦାହରଣ ଦେଖ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ସୁପ୍ତ ପିଲାମାନେ କ'ଣ? ସୁପ୍ତ ମାନେ ହେଉଛି ପିଲାମାନେ ଶୋଇ ରହିବା। ସିଂହ କେତେ ବଳୁଆ ତମେ ସବୁ ଜାଣିଥିବ। ସିଂହ ଯଦି ଶୋଇ ରହିବ, ତାହେଲେ ତାର ମୁହଁରେ ଆପେ ଆପେ ଆସି ଆହାର ପଶିବ ନାହିଁ। ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ପିପିଲିକା ମାନେ ପିଲାମାନେ ପିମ୍ପୁଡ଼ି। ପିମ୍ପୁଡ଼ିଟିଏ କେତେ କ୍ଷୁଦ୍ର ଜୀବଟିଏ ହେଲେ ମଧ୍ୟ ସେ ତାର କର୍ମରେ କର୍ମ ସାଧନ କରି କ'ଣ କରିଥାଏ ନା ତାର ଭଣ୍ଡାର ପୂର୍ଣ୍ଣ କରିଥାଏ। ସେହିପରି ଆମେ କ'ଣ ଜାଣିଲେ ନା ସିଂହଟିଏ ଯେତେ ବଳଶାଳୀ ହେଲେ ମଧ୍ୟ ଯଦି ସେ ତା ନିଜର ଖାଦ୍ୟ ପାଇଁ ଶିକାର ନ କରିବ, ସେ ନିଜର ଖାଦ୍ୟ ପାଇଁ ଶିକାର ନ କରିକି ଗୋଟିଏ ଜାଗାରେ ସୁପ୍ତ ଅବସ୍ଥାରେ ବା ଶୋଇବା ଅବସ୍ଥାରେ ପଡ଼ି ରହିବ, ତାହେଲେ ତା ପାଟିରେ ଆପେ ଆପେ ଆସି ଆହାର ପଶିବ ନାହିଁ। ଏପଟେ ପିମ୍ପୁଡ଼ିଟିଏ ଅତି କ୍ଷୁଦ୍ର ନ୍ୟୁନ ପ୍ରାଣୀଟିଏ ହେଲା, କ୍ଷୁଦ୍ର ପ୍ରାଣୀଟିଏ ହେଲେ ମଧ୍ୟ କ'ଣ କରିଥାଏ ନା ପରିଶ୍ରମ କରି ବା ଶ୍ରମ କରି କ'ଣ କରିଥାଏ ନା ପୁରା ତା ଭଣ୍ଡାରକୁ ପୂରଣ କରିଥାଏ। ତାହେଲେ ଜାଣିପାରିଲା, ଏଠି ପରିଶ୍ରମର ମୂଲ୍ୟ ବୁଝା ହେଲା। କାହିଁକି ନା ଏଠି ସିଂହଟିଏ ବଳଶାଳୀ ହୋଇ କ'ଣ ପରିଶ୍ରମ ନ କରି ଯଦି ଶୋଇ ରହୁଛି, ତାକୁ ଆହାର ମିଳୁନି। କିନ୍ତୁ ପିମ୍ପୁଡ଼ି ପରିଶ୍ରମ କରୁଛି ବୋଲି ତାକୁ ଜୀବନ ଯାକ ସୁଖରେ ତାକୁ ଜୀବନ କାଟିବାକୁ କାଟି, ସେ ସୁଖରେ ହିଁ ଜୀବନ କାଟିଥାଏ। ତାହେଲେ ଏଠି କେତେ ସୁନ୍ଦର ଭାବରେ କବି ଏଠାରେ ଗୋଟେ ଉଦାହରଣ ଦେଇଛନ୍ତି। ତାହେଲେ ଆମେ ଆଜି ଏଇ ଏତିକି ପଢ଼ିବା। ନେକ୍ସଟ କ୍ଲାସ୍ରେ ଆମେ ଆଉ ଯାହା ରହିଲା ବାକି ବୁଝିବା।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।